Hello guys, welcome to Sara Lifestyle. କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ଭଲରେ ଅଛୁଁ ଆଉ ଆଶା କରୁଛେଁ ଭଗବାନଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ତ ଆଜି ଦେଖୁଁ ଦହି ବାଇଗଣର ରେସିପି। ତ ପହିଲା ଦହି ଟିକେ ନେଇଯିମା। ଏଟା ପକେଟ୍ ବାଲା ଦହି, ଆପଣମାନେ ଚାହିଁଲେ ତ ଆପଣ ନିଜେ ବନାଲା ଦହି ବି ନେଇପାରିବେ। ଆଉ ଦହିରେ ଦେଖୁନ୍, ଟିକେ ଚିନି ଦେଇଦେମା, ନୁନ୍ ଦେଇଦେମା ଆଉ ଟିକେ ପାଣି ଦେଇକରି ମିକ୍ସ କରିଦେମା ଭଲସେ ସେଟାକେ। ଦେଖୁନ୍, ଏଇଟା ପୁରା ମିକ୍ସ ହେଇଗଲାନ। ଆଉ ଏଟାକେ ସାଇଡ଼୍ରେ ରଖିକରି ଗୋଟେ ବାଇଗଣ ନେମା, ବାଇଗଣକେ କାଟିଦେମା। ଆପଣମାନେ ଚାହିଁଲେ ଯେନ୍ତା ଆପଣମାନଙ୍କର ହିସାବରେ ହିଁ କାଟିବେ, ଆପଣମାନଙ୍କୁ ଯେନ୍ତା ଭଲ ଲାଗ୍ବା। ତ ଆମେ ଲମ୍ବା ଲମ୍ବା ହିଁ କାଟୁଛୁଁ। ଦେଖୁନ୍, ଆପଣମାନଙ୍କର ହିସାବେ ଆପଣମାନେ କାଟିବେ। ବହୁତ ଇଜି ରେସିପି ଏ, ଟାଇମ୍ ବି ନି ଲାଗେ, 5 ମିନିଟ୍ରେ ପୁରା ହେଇଯିବା। ଦେଖୁନ୍, ଆଉ ବାଇଗଣରେ ଯେନ୍ ମସଲା ଦେମା, ସେ ମସଲା ଲାଗି ଆମେ ଟିକେ ନୁନ୍ ନେମା, ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବା, ଟିକେ ହଳଦୀ, ଆଉ ଟିକେ ଏଭରେଷ୍ଟ ମସଲା ଦେମା। ତାରପରେ ରେଡ଼୍ ଚିଲି ପାଉଡ଼ର, ଆଉ ସେଥି ଟିକେ ପାନି ଦେଇକରି ମିକ୍ସ କରିଦେମା। ଗୋଟେ ଚାମଚ ପାନି ଦେଇକରି ସେଟାକେ ଭଲସେ ମିକ୍ସ କରିଦେମା। ତାପରେ ଗ୍ୟାସ୍ ଲଗାମା ଆଉ କଢ଼େଇ ବସାମା ଆଉ ସେଥିରେ ବାଇଗଣକେ ଭାଜବାର୍ ଲାଗି 2 ଚାମଚ ତେଲ ଦେମା। ତାରପରେ ଯେନ୍ ବାଇଗଣକେ କାଟିଥିବେ, ସେଟାକେ ଭଲସେ ଧୋଇକି ମସଲାରେ ମିକ୍ସ କରିଦେମା। ସବୁ ବାଇଗଣ ଥି ମସଲା ଲାଗିଗଲାନ। ଏବେ ସେଟାକେ ଛାନ୍ମା ତେଲରେ। ତେଲରେ ସବୁ ବାଇଗଣକେ ଦେଇଦେମା ଆଉ ସେଟାକେ ଭଲସେ ଭାଜ୍ମା ସିଝି ଯିବାର୍ ତକ୍ ପୁରା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ସେଟାକେ ଭାଜ୍ମା।
ଦୁଇ ସାଇଡ଼ରୁ। ହେଇଗଲାନ, ଦେଖୁନ୍। ଏଟାକେ ଏବେ ପ୍ଲେଟ୍ରେ ବାହାର କରିଦେମା। ଦେଖୁନ୍, ସବୁ ବାଇଗଣ ଭାଜି ହେଇଗଲାନ। ଏବେ ସେ କଢ଼େଇରେ ଯେନ୍ ତେଲ୍ ଥିଲା, ହେଟାକେ ପକେଇଦେମା ଆଉ ତେଲ୍ ଟିକେ ନେମା ଅଲଗାଟା, ଆଉ ସେଥିରେ ତେଲ୍ ଗରମ ହେଲା ପରେ ପଞ୍ଚଫୁଟେନ୍, ଦୁଇଟା ଶୁଖା ମିର୍ଚା ଆଉ କିଛି ଲେସିଙ୍ଗା ପତର ଦେମା, ସେଟାକେ ଟିକେ ଭାଜିଦେମା। ଗ୍ୟାସ୍କେ ଲୋରେ ହିଁ ରଖିବେ। ସେଟା ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେବେ ଆଉ ଯେନ୍ ବାଇଗଣଟା ଭାଜିଥିବେ, ସେଟାକେ ଦହିରେ ପକେଇଦେବେ। ଆଉ ପଞ୍ଚଫୁଟେନ୍ ମିର୍ଚା ଯେନ୍ ଭାଜିଥିମା, ସେଟାକେ ସେ ଦହି ଆଉ ବାଇଗଣ ଉପରେ ଦେଇଦେବେ। ଦେଖୁନ୍, ହେଇଗଲା ଆମର୍ ଦହି ବାଇଗଣ ରେସିପି ରେଡ଼ି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ କମେଣ୍ଟରେ ସିଓର ବତାବେ ଯେ ଆମର୍ ରେସିପିଟା କେନ୍ତା ଲାଗଲା।